ନିଶ୍ଚିତ ପକ୍ଷରେ ଗୋଟେ କଟକଣା ଜାରି କରାଯାଇଛି ଯେ ଯେଉଁ କାଉଁରିଆ କାଠି ଜାଳିବା ପାଇଁ ଆସନ୍ତି ଏବଂ ବିଶେଷ କରି ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ପୟାଶ୍ରାଦ୍ଧ କରିବା ପାଇଁ, ଯେହେତୁ ତାଙ୍କ ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ମହାଳୟା ଅମାବାସ୍ୟାରେ। ଯେଉଁମାନେ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ କରିନଥାନ୍ତି, ସେମାନେ ପୟାଶ୍ରାଦ୍ଧରେ ଶେଷ ଥର ପାଇଁ ଶ୍ରାଦ୍ଧ କରନ୍ତି, ତାଙ୍କ ପିତୃପୁରୁଷ ସ୍ୱର୍ଗାରୋହଣ କରିଥାନ୍ତି ଏବଂ ଆଲୋକ ଜାଳି ଆଲୋକ ଦୀପ ଦର୍ଶାଇଥାନ୍ତି। ତେଣୁ ଏ ବର୍ଷ ଯେହେତୁ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, କୌଣସି ମତେ ଦର୍ଶନ ଯେହେତୁ ବନ୍ଦ ରହିବ, ସେଦିନ ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତ ଯିବେ ନାହିଁ ଏବଂ କାଉଁରିଆ କାଠି ଜାଳିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କାଉଁରିଆ କାଠି କେହି ଜାଳିପାରିବେ ନାହିଁ, ପୟାଶ୍ରାଦ୍ଧ ମଧ୍ୟ ଏହି ସ୍ଥାନରେ କରିପାରିବେ ନାହିଁ, ଏଭଳି କଟକଣା ଜାରି କରାଯାଇଛି। ଆଜି ରଶ୍ମିରଞ୍ଜନ ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ମୁଁ ଦେଖିବାକୁ ଚାହିଁ ମୋ କ୍ୟାମେରା ପର୍ସନ ଦେଖନ୍ତୁ କିଭଳି ଭାବେ ହବିଷ୍ୟାଳୀମାନଙ୍କର ଭିଡ଼ ଲାଗିଛି ଆଜି। ତେଣୁ ଆଗକୁ ମଧ୍ୟ ଯେଉଁ ଦୀପାବଳି ଅମାବାସ୍ୟା ରହିଛି, ସେ ଭିଡ଼କୁ ଲକ୍ଷ୍ୟ କରି ମଧ୍ୟ ଯେଉଁ କଟକଣା ଜାରି କରାଯାଇଛି, ସେ କଟକଣାକୁ କିଭଳି ଭାବେ ମାନିବେ। ଅନ୍ୟପଟେ ଆଜି ପଶ୍ଚିମ ଦ୍ୱାର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମଧ୍ୟ ଖୋଲାଯାଇଛି। ସ୍ଥାନୀୟ ବାସିନ୍ଦାମାନେ କିଓସ୍କ ମାଧ୍ୟମରେ ଯାଞ୍ଚ କରି ଭିତରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଉଛନ୍ତି। ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଅଛନ୍ତି। ଆମ ସହିତ ଅନେକ ମା ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା, ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେବା। ଡକ୍ଟର ଶରତ ମହାନ୍ତି, କ'ଣ କହିବା?
ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ, ଯେଉଁ ଏକାଦଶୀରେ କି ଅନେକ ହବିଷ୍ୟାଳୀମାନେ ଆସିଥାନ୍ତି, ଲକ୍ଷେ ବଳିତା ବା ତାଡ଼ ଜାଳିଥାନ୍ତି। ତେଣୁ ଆଜି ସେ ସୁଯୋଗ ମିଳିଛି। ଆଜି ସେମାନେ ରାଧା ଦାମୋଦର ବେଶ ଦର୍ଶନ କରିବେ ଏବଂ ତାଡ଼ ଜାଳିବେ, ଯେଉଁଟାକି ଲକ୍ଷେ ବଳିତା କୁହାଯାଏ। ଏଇ ତାଡ଼ ଜାଳିବା ଦ୍ୱାରା ବୈକୁଣ୍ଠ ପ୍ରାପ୍ତି ହୁଏ, ଏ ବିଶ୍ୱାସ ଅଛି। ତେଣୁ ଆସନ୍ତା ଏକାଦଶୀ ଯେହେତୁ ପ୍ରଶାସନ ତରଫରୁ ବଡ଼ ଏକାଦଶୀ ଶ୍ରୀମନ୍ଦିର ବନ୍ଦ କରି ରହିବାର ସୂଚନା ଦିଆଯାଇଛି, ତେଣୁ ଆଜି ମଧ୍ୟ ଅଧିକ ଭିଡ଼ ରହୁଛି। ପଶ୍ଚିମ ଦ୍ୱାର ବାଟେ ସ୍ଥାନୀୟ ଅଧିବାସୀମାନଙ୍କ ପାଇଁ ଆଜିଠାରୁ ଆରମ୍ଭ ହେଲା ଦର୍ଶନ ସୁବିଧା ଏବଂ ଗତକାଲି ଯେହେତୁ ରବିବାର ରହିଥିଲା, ଆଜି ଦର୍ଶନାର୍ଥୀ ଶ୍ରଦ୍ଧାଳୁମାନଙ୍କର ଅନେକ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ସବୁଠୁ ବଡ଼ କଥା, ଆଜି ଏକାଦଶୀ, ଏକାଦଶୀରେ ରାଧା ଦାମୋଦର ବେଶ ଦର୍ଶନ କରିବା ଦ୍ୱାରା ସାରା କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଫଳ ଲାଭ ହୋଇଥାଏ,
ମିଳିଥାଏ। ଆମ ସହିତ ମା ଅଛନ୍ତି ଜଣେ ହବିଷ୍ୟାଳୀ, କ'ଣ କହିବା, କେମିତି ଆଜି ଦର୍ଶନ ରହିଲା?
ଆଜି ବହୁତ ଭଲ ଲାଗିଲା। ଆମର ଏଇଟା ହେଲା ବଡ଼, ଆମ ବିଧବାମାନଙ୍କର ଏଇଟା ହେଲା ଶ୍ରେଷ୍ଠ। ତେଣୁକିରି ମୁଁ ଭାବୁଛି ଏ ସଂସାର ଯେତିକି ଅଛନ୍ତି ବିଧବା, ଆମ ଭଳି ମା, ବୟସ୍କ ଲୋକମାନେ ସମସ୍ତେ ଏଇ ଏକାଦଶୀ ଏବଂ ଏଇ ସୋମବାର, ଏଇ କାର୍ତ୍ତିକ ମାସଟା
ଦ୍ୱିତୀୟ ସୋମବାର ଆଜି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି, ହବିଷ୍ୟାଳୀଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।